ପତ୍ର କେଉଁଠୁ ଆଣିମି, କିସ କରିମି, କିଏ ନେଲା, ମୁଁ କିଛି ଜାଣିପାରୁନାହିଁ।
ଆଗକୁ ଥିଲା ଝିଅର ବାହାଘର। ଆଉ କିଛି ଦିନ ପରେ ଝିଅର ବାହାଘର ହୋଇଥାନ୍ତା, କୁଣିଆ ମୈତ୍ର ଆସିଥାନ୍ତେ। ହେଲେ ଦର୍ଶକ ବନ୍ଧୁ, ଅଧା ରହିଗଲା ଝିଅର ବାହାଘର। ଝିଅର ବାହାଘର ପାଇଁ ବାପା ରଖିଥିବା ଜମାପୁଞ୍ଜି ସବୁ ଚୋର ନେଇ ଚାଲିଯାଇଛି। ହଁ ଆଜ୍ଞା, ବାପଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଗୋଟେ ଗୋଟେ କାଣି କଉଡ଼ି ଏକଜୁଟ କରିଥିଲା ଝିଅର ବାହାଘର ପାଇଁ। ଆଉ ବାହାଘରକୁ ଅଳ୍ପ ଦିନ ଥିବାବେଳେ ଚୋର ଆସି ଝରକା ତାଡ଼ି ନେଇଯାଇଛି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଝିଅ ବାହାଘର ପାଇଁ କିଣିଥିଲେ ଟଙ୍କା ଆଉ ରଖିଥିଲେ ସୁନା ଅଳଙ୍କାର। ଦେହ ଖରାପ ହେବାରୁ ମେଡିକାଲ ଯାଇଥିବା ବେଳେ ଝରକା ତାଡ଼ି ସବୁ ସୁନା ଅଳଙ୍କାର ନେଇଯାଇଛି ଚୋର। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ମଠସାହି ସରସ୍ୱତୀ ବିହାର କଲୋନୀରୁ ହୋଇଛି ଭୟଙ୍କର ଲୁଟ୍। କଲୋନୀର ଗୌରହରି ସାହୁଙ୍କ ସ୍ତ୍ରୀ ବିନୋଦିନୀଙ୍କ ଦେହ ଖରାପ ହେବାରୁ ସେ ବାଲେଶ୍ୱର ଯାଇଥିଲେ। ତେବେ ଗୌରହରି ସାହୁ ଅନ୍ୟ ରୁମ୍ରେ ଶୋଇଥିବା ବେଳେ ଲୁଟେରାମାନେ ଝରକା ଭାଙ୍ଗି ଭିତରେ ପଶିଥିଲେ। ସେପଟେ ଗଡରେଜ ଭାଙ୍ଗି ଝିଅ ବାହାଘର ପାଇଁ କିଣାଯାଇଥିବା 15 ଭରି ସୁନା ଗହଣା, ରୂପା ସହିତ 1 ଲକ୍ଷ ଟଙ୍କା ଲୁଟି ନେଇଛି ଚୋର। ସେପଟେ ଚୋରି ହୋଇଥିବା ଜାଣିପାରି ଘର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ମଧ୍ୟ ଯାଞ୍ଚ ଆରମ୍ଭ କରିଛି। ତେବେ ଲୁଟେରାମାନେ ଅନ୍ୟ ଏକ ଘରର ଝରକା ଭାଙ୍ଗିଥିବା ମଧ୍ୟ ଲୁଟ୍ରେ ସଫଳ ନ ହେବାରୁ ଏହି ଘରୁ ଲୁଟ୍ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୁଁ କାଲି ସକାଳେ 8:30 ବେଳେ କାଲି ଗନି ମେଡ଼ିକାଲ ଚେକଅପ୍ ପାଇଁ ବାଲେଶ୍ୱର ଗନି। ମୋ ସ୍ୱାମୀ ଘରେ ଥିଲେ। ସେ ଘରେ ଥିଲେ। ମୋ ରୁମ୍ର ମୁଁ କବାଟଟାକୁ ଆଗ ଆଡ଼ୁ ଇଏ କରିଦେଇକି କବାଟଟାକୁ ଲଗେଇ ଦେଇକି ଯାଇଥିଲି, ଚାବି ପଡ଼ିନଥିଲା। ତ ସିଏ ଆଉ ଗୋଟେ ରୁମ୍ରେ ଯେହେତୁ ଶୋଇଛନ୍ତି, ମୋ ଘରେ ଯେହେତୁ କବାଟ ଦିଆହେଇଛି, ସିଏ କାହିଁ ଆଉ ଭିତରେ ଖୋଲିତେ ଯିବେ? କବାଟ ଦିଆହେଇଛି ନା ଦିଆହେଇଛି। ସିଏ କ'ଣ କରିଛନ୍ତି ନା, ତାର ଆସିକି ମୋ ଘରର ପଛପଟ ଜଣେ ବାଟେ ଗୋଟେ ଝରକା ଥିଲା, ତାକୁ ଝରକାଟାକୁ ତାଡ଼ି ଦେଇଛନ୍ତି। ତାଡ଼ି ଦେଇକି ମୋର ଗଡ଼ରେଜରେ ସବୁ ଝିଅ ପାଇଁ ବାହାଘର ପାଇଁ ଗହଣା ଆଣିକି ସବୁ ରଖିଥିଲି। ଏଇ ନଗଦ ଆଣିକି ମାଲାବାରରୁ ସବୁ ଗହଣା ରଖିଥିଲି। ମୋ ଝିଅ ଯେହେତୁ ମାଲାବାର ଥିଲା, ଚାକିରି କରିଥିଲା ଆଗରୁ, ତ ମୁଁ ଗହଣା ସବୁ କିଛି କିଣିକି ମୋ ଗହଣା ସବୁ ବଦଳିକି ସବୁ ଗହଣା ନେଇକି 5-7 ଭରି ଆଣିଥିନି। ଘରେ ରଖିଥିନି 10-12 ଭରି ଗହଣା, 15 ଭରିରୁ ଉର୍ଦ୍ଧ୍ୱ ଟଙ୍କା ଆଉ ଗହଣା ଟଙ୍କା 60, 70, 70 ହଜାର ଟଙ୍କା ଆଉ ଯେତିକି ଜିନିଷ ଥିଲା ସବୁ ନେଇକି ମୋ ଗଡ଼ରେଜ ଫଡ଼ରେଜ ସବୁ ଖୋଲିକି ତାଡ଼ିକି ସବୁ ଜିନିଷ ନେଇଯାଇଛନ୍ତି। କିଛି ଜିନିଷ ନାହିଁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।